ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ବନ୍ଧୁଗଣ, ଆଜି ହେଉଛି 7 ଫେବୃଆରୀ 2021 ରବିବାର, ମାଘ ମାସ କୃଷ୍ଣପକ୍ଷ ଦଶମୀ ଏବଂ ମକର 25 ଦିନ। ଆଜି ଦିନର ତିଥି ରହିଛି ଦଶମୀ, ସକାଳ 6ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଏବଂ ସକାଳ 6ଟା ବାଜି 26 ମିନିଟ୍ ପରଠାରୁ ଏକାଦଶୀ। ଏବଂ ଆଜି ଦିନର ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ସନ୍ଧ୍ୟା 4ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ଟା ବାଜି 15 ମିନିଟ୍ ପରଠାରୁ ମୂଳା ନକ୍ଷତ୍ର। ଆଜି ଦିନର ଚନ୍ଦ୍ରରାଶି ହେଉଛି ବିଛା, ଦିନ 4ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 4ଟା ବାଜି 15 ମିନିଟ୍ ପରଠାରୁ ଧନୁ। ଏବଂ ଆଜି ଦିନର ସୂର୍ଯ୍ୟରାଶି ହେଉଛି ମକର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 20 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 42 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 7ଟା ବାଜି 3 ମିନିଟ୍ରୁ ଦିନ 11ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା ବାଜି 11 ମିନିଟ୍ରୁ ସନ୍ଧ୍ୟା 7ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ଆଜି ସକାଳେ ଯେତେବେଳେ ଉଠିବେ, କିଛି ନୂଆ ଚିନ୍ତାଧାରା ମନକୁ ଆସିବା ଫଳରେ କୌଣସି ଏକ କାର୍ଯ୍ୟ ସହଜରେ ପୂର୍ଣ୍ଣ ହୋଇଯିବ। ଆଜି ଆପଣଙ୍କର ମନୋବଳ ବଢ଼ିବ। କାର୍ଯ୍ୟରେ ସଫଳତା ମିଳିବା ଫଳରେ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କ ଭିତରେ ଥିବା କୌଣସି ଏକ ହବିକୁ ଆଜି ପୂରା କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ। ସାଙ୍ଗମାନଙ୍କ ପାଖରୁ କିଛି ସହାୟତା ମିଳିପାରେ, କିନ୍ତୁ ନିଜ ଲୋକ ଜଣେ କେହି ଖାଲରେ ପକାଇ ପାରନ୍ତି। ନିଜେ କରିଥିବା ପରିଶ୍ରମ ହେତୁ କାର୍ଯ୍ୟରେ ସଫଳ ହେବେ ଏବଂ ବୃଦ୍ଧି ମଧ୍ୟ ହେବ। ବିରୋଧୀମାନେ ପରାସ୍ତ ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଦିନ ମଧ୍ୟମ ଧରଣର ରହିବ। ଟଙ୍କା ଦେବା ନେବାରେ ସାବଧାନ ରଖନ୍ତୁ। ଆଜି ଯଦି ଟଙ୍କା ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ଟିକେ ସାବଧାନ ହୋଇ ରହିବାକୁ ଚେଷ୍ଟା କରନ୍ତୁ। ନିଜ ପରିବାରରେ କିଛି ଅସୁବିଧା ଦେଖାଦେବା ସହିତ ଶ୍ୱଶୁର ଘର ପକ୍ଷରୁ ମଧ୍ୟ କିଛି ଅସୁବିଧା ଦେଖାଦେବ। ନିଜ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖା ଦେଇପାରେ। ଆଜି କୌଣସି ଏକ ଭଲ କାର୍ଯ୍ୟରେ ଆପଣ ଦାନ କରିବା ହେତୁ ଲୋକେ ଆପଣଙ୍କର ବହୁତ ପ୍ରଶଂସା କରିବେ। ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ କେହି ଆପଣଙ୍କୁ ଅକାରଣରେ ଗାଳି ଦେଇପାରେ, ଯାହାକୁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ନୀଚ ହୋଇଯିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆଜିର ଦିନଟି କିପରି ରହିବ। ଆଜି ନିଜେ କରିଥିବା ପରିଶ୍ରମ ଓ ଚେଷ୍ଟା ଫଳରେ ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ବ୍ୟବସାୟରେ ଭଲ ଲାଭ ହେବ। ଆଜି କିଛି ଏପରି ନିର୍ଣ୍ଣୟ ନେବେ ଯାହା ନିଜର ଭାଗ୍ୟ ପରିବର୍ତ୍ତନ କରିଦେବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଇପାରନ୍ତି। ବ୍ୟବସାୟରେ ଭଲ ଲାଭ ହେବ ଓ କିଛି ଜିନିଷ ବଢ଼ାଇ ପାରିବେ। ଜୀବନସାଥୀଙ୍କ ସହ ଅଧିକ ସମୟ କାଟିପାରନ୍ତି। ଚାକିରି ଓ ବ୍ୟବସାୟରେ ଅନୁକୂଳ ରହିବ। କିଛି ନୂଆ ନୂଆ ଜିନିଷ କରିବାକୁ ଚାହୁଁଥିଲେ ସେହି କାର୍ଯ୍ୟ ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଆଜିର ଦିନଟି କିପରି ରହିବ। ମହିଳାମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। କାର୍ଯ୍ୟଭାର ବଢ଼ିବା ହେତୁ ମନରେ ଚିନ୍ତା ରହିବ। ଟଙ୍କା ଦେବା ଓ ନେବାରେ ସତର୍କ ରୁହନ୍ତୁ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ମାନ ସମ୍ମାନ ବଢ଼ିବ। ଲୋକଙ୍କର ଆଶୀର୍ବାଦ ନେବା ସହ ଲୋକେ ଆପଣଙ୍କ ଉପରେ ବହୁତ ଖୁସି ରହିବେ। ବିବାହିତଙ୍କ ଜୀବନରେ ବହୁତ ଖୁସି ରହିବ ଓ ଯେଉଁମାନେ ନୂଆ ବିବାହ ହୋଇଥିବେ, ସେମାନେ ଯେଉଁ ଖୁସି ପାଇଁ ଅପେକ୍ଷା କରିଛନ୍ତି, ସେହି ଖୁସି ଖବର ପାଇବେ। ଆଜି ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଆଜିର ଦିନଟି କିପରି ରହିବ? ବ୍ୟବସାୟ କରୁଥିବା ଲୋକଙ୍କର ଲାଭ ହେବ। ଲମ୍ବା ରାଶି ମିଳୁଥିବା ରାଶିରେ ଧନ ନିଯୋଗ କରନ୍ତୁ, ପରେ ସେଥିରେ ଭଲ ଲାଭ ପାଇବେ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। କାର୍ଯ୍ୟଭାର ବଢ଼ିବା ହେତୁ ମନ ଚିନ୍ତା ରହିବା ସହିତ ଦେହ ପୀଡ଼ା ମଧ୍ୟ ରହିବ। ଯଦି କିଛି ନୂଆ କାମ ବା ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଦିନ ଆପଣମାନଙ୍କ ପାଇଁ ବହୁତ ଶୁଭ ଫଳ ଦେବ। କଳାକାର ଲୋକମାନେ ଆଜି ତାଙ୍କ କାମରେ ବହୁତ ଭଲ କଳା ପ୍ରଦର୍ଶନ କରି ଆଗକୁ ବଢ଼ିପାରିବେ। ଆଜି କିଛି ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ବିରୋଧୀଙ୍କ ପ୍ରତି ସଜାଗ ରହିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଆଜିର ଦିନଟି କିପରି ରହିବ। ନିଜ ଭିତରେ ଥିବା ଉର୍ଜା ନିଜକୁ ବହୁତ ଶାନ୍ତି ଦେବା ସହିତ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିବେ। ବହୁ ଦିନରୁ ଅସୁବିଧା ଭୋଗ କରୁଥିବା ସମସ୍ୟାରୁ ଆଜି ବାହାରକୁ ବାହାରି ପାରନ୍ତି। କିଛି ନୂଆ ସମାଧାନ ପାଇଁ ସେହି ନିର୍ଦ୍ଦେଶ ଅନୁସାରେ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ମାନସମ୍ମାନ ବଢ଼ିବ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଆଜି କୌଣସି କଥାକୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି। ବିବାହିତଙ୍କ ଜୀବନ ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟରେ କିଛି ଟଙ୍କା ଖର୍ଚ୍ଚ ହୋଇପାରେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଆଜିର ଦିନଟି କିପରି ରହିବ। ଯାନବାହନ ଧୀରେ ଚଲାନ୍ତୁ, ବାଟରେ ଦୁର୍ଘଟଣା ହୋଇଯିବାର ସମ୍ଭାବନା ଅଛି। ପରିବାରରେ ସମସ୍ତେ ଖୁସିରେ ରହିବେ, କିନ୍ତୁ ଧ୍ୟାନ ରଖିବେ କି ଆପଣଙ୍କର କଥା ଆଜି କାହାକୁ ଖରାପ ଲାଗିପାରେ। ଖୁସି ଖବର ପାଇ ଘରେ ହସର ଲହରୀ ଖେଳିଯିବ ଓ ବହୁତ ଶାନ୍ତି ଅନୁଭବ କରିବେ। ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିରେ ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିପାରେ। ମାତା ଓ ପିତାଙ୍କର ଧ୍ୟାନ ରଖନ୍ତୁ, ତାଙ୍କର ସେବା କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନସାରା କାମ ବ୍ୟସ୍ତରେ ରହିବେ। ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। କିଛି ଛୋଟ ଛୋଟ ସମସ୍ୟା ଦେଖା ଦେଇପାରେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଆଜିର ଦିନଟି କିପରି ରହିବ। କୌଣସି ଲୋକେ ଆପଣଙ୍କୁ ଖାଲରେ ପକାଇ ପାରନ୍ତି। ପୂର୍ବରୁ ବନାଇଥିବା କାର୍ଯ୍ୟକୁ ଏବେ ଆପଣ ପୂରଣ କରିପାରିବେ। ଚାକିରିଆ ଲୋକେ ବହୁତ ଭଲରେ ଦିନ କାଟିବେ ଓ ଉପର ଅଫିସରଙ୍କ ସହଯୋଗ ମିଳିଯିବା ଫଳରେ କାର୍ଯ୍ୟଭାର କମିଯିବ। ଆଜିର ଦିନ ଭଲରେ କଟିବ। ଘରେ କିଛି ଛୋଟମୋଟ ଅସୁବିଧା ଦେଖାଦେଇପାରେ। ଛୋଟ କଥାରେ ରାଗନ୍ତୁ ନାହିଁ। ଧୈର୍ଯ୍ୟ ଧରି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ସବୁ କାମ ଭୁଲ ହୋଇଯିବ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଦିନ ବହୁତ ଭଲରେ କଟିବ। ବ୍ୟବସାୟରେ ନିଜର ଥିବା ସାଙ୍ଗଙ୍କ ପାଖରୁ ସହାୟତା ମିଳିପାରେ। ପରିବାରରେ ସମସ୍ତଙ୍କର ମନ ଆପଣ କୌଣସି ଏକ କାମ କରି ଜିତି ନେବେ ଓ ଖୁସି ମଧ୍ୟ ରହିବେ। ଯଦି ସରକାରୀ ଚାକିରି କେଉଁଠାରେ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ଆଜି ସେଠାରୁ କିଛି ଖୁସି ଖବର ଆସିପାରେ। ଅଚାନକ ଧନ ମିଳିବାର ସମ୍ଭାବନା ଅଛି। ସରକାରୀ ଚାକିରି କରିଥିବା ଲୋକେ ବହୁତ ଭଲରେ ଦିନ କାଟିବେ। ବ୍ୟବସାୟରେ ବହୁତ ଭଲ ଲାଭ ହେବ। ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶିର ଆଜିର ଦିନଟି କିପରି ରହିବ। ନିଜେ କରିଥିବା ପରିଶ୍ରମ ଦ୍ୱାରା ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ। ବ୍ୟବସାୟରେ ଭଲ ଲାଭ ହେବ। କାର୍ଯ୍ୟରେ ବହୁତ ଉନ୍ନତି ହେବ। କୌଣସି ଏକ ଗୁରୁଙ୍କଠାରୁ ଭଲ ଶିକ୍ଷା ଓ କିଛି ଛୋଟ ଛୋଟ ସମାଧାନ ମିଳିଯିବା ହେତୁ ଆପଣଙ୍କର କାମ ସହଜରେ ପୂର୍ଣ୍ଣ ହୋଇଯିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ମନ ଦେଇ କାମ କରିବାକୁ ପଡ଼ିବ। ନିଜେ ବହୁ ପୂର୍ବରୁ କରିଥିବା କାମରେ ଆଜି ଫସି ଯାଇପାରନ୍ତି, ସେଥିପାଇଁ ଭଲ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଆଜିର ଦିନଟି କିପରି ରହିବ। ଆଜି ସମୟ ପୁରା ଆପଣଙ୍କର ସାଥ ଦେବ ଓ ଆପଣ ଯେକୌଣସି କାମ ହେଉ ପୂର୍ଣ୍ଣ କରିପାରିବେ। ବ୍ୟବସାୟରେ କାର୍ଯ୍ୟଭାର ଅଧିକା ଥିବା ହେତୁ ମାନସିକ ଚାପରେ ରହିପାରନ୍ତି। କେହି ଜଣେ ଆଜି ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଏହି ସୁଯୋଗକୁ ଆପଣ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ, କାରଣ ସେଥିରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ଅଛି। ପୁରୁଣା ବନ୍ଧୁଙ୍କ ସାଙ୍ଗରେ ଦେଖା ହୋଇପାରେ। ଗୁପ୍ତଧନ ପାଇବାର ଅଧିକ ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଆଜିର ଦିନଟି କିପରି ରହିବ। ଲୋକଙ୍କର ଆଶୀର୍ବାଦ ନେବା ସହିତ ଲୋକେ ଆପଣଙ୍କ ଉପରେ ବହୁତ ଖୁସି ରହିବେ ଓ ଭାଗ୍ୟ ପୁରା ଆପଣଙ୍କର ସାଥ ଦେବ। କାର୍ଯ୍ୟକ୍ଷେତ୍ର ନିଶ୍ଚିନ୍ତ ଭାବରେ ସଫଳ ହେବେ। ଗାଡ଼ି ଓ ଜମି ଭଳି ଜିନିଷ ଆଜି କିଣାକିଣି କରିବେ, ଏଥିରେ କୌଣସି ବାଧା ଆସିବ ନାହିଁ। କୌଣସି ଏକ ଖରାପ କାମ କରିବା ଫଳରେ ନିଜ ସ୍ତ୍ରୀଙ୍କ ସାମ୍ନାରେ ମୁଣ୍ଡ ତଳକୁ ହୋଇଯାଇପାରେ। ଭାଗ୍ୟ ପୁରା ଆପଣଙ୍କର ସାଥ ଦେବ। ପରିବାରରେ କେହି ଲୋକ ଆଜି କଷ୍ଟ ମଧ୍ୟ ପାଇପାରନ୍ତି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ରାଶିଫଳ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ, ଧନ୍ୟବାଦ।